ଶରୀରକୁ ହେଲ୍ଦି ରଖିବା ପାଇଁ ଓ ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମର ବହୁତ ଆବଶ୍ୟକ ରହିଛି। ହାଡ଼କୁ ସବଳ ରଖିବା ପାଇଁ କ୍ୟାଲସିୟମର ଜରୁରୀ ଯଥେଷ୍ଟ ରହିଛି। ଆମ ଶରୀରରେ କ୍ୟାଲସିୟମର କମ୍ ହେବା ଦ୍ୱାରା ହାଡ଼ ଦୁର୍ବଳ ହେବା ସହ ହାଡ଼ରେ ପେନ୍ ହେବା, ହାଡ଼ ଛୋଟ ପଡ଼ିଯିବା, ଚୁଟି ଝଡ଼ିବା, ନଖ ଶୀଘ୍ର ନଷ୍ଟ ହେବା, ଦାନ୍ତ ଦୁର୍ବଳ ହେବା ଓ ଦାନ୍ତରେ ପୋକ ଖାଇବା ଭଳି ସମସ୍ୟା ଗୁଡ଼ାକ ଦେଖାଯାଇଥାଏ। ଯଦି ଶରୀରରେ ଅଧିକ ଦିନ ପର୍ଯ୍ୟନ୍ତ କ୍ୟାଲସିୟମର ଅଭାବ ଲାଗି ରହିଲେ ଶରୀରରେ ଥିବା ବଳକା କ୍ୟାଲସିୟମ ମଧ୍ୟ ହାଡ଼ ନଖ ଦ୍ୱାରା ଶୋଷଣ ହୋଇଥାଏ। ଫଳରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କ୍ୟାଲସିୟମର ସ୍ରୋତ କହିଲେ ଆମେ ପ୍ରଥମେ କ୍ଷୀରକୁ ସାମିଲ କରିଥାଉ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି କ୍ଷୀର ଓ କ୍ଷୀରରେ ତିଆରି ଜିନିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହା ବ୍ୟତୀତ ଆଜିକାଲିର କ୍ଷୀରରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଜିନିଷର ମିଶ୍ରଣ କରାଯାଉଛି। ଫଳରେ ଏହା ଆମ ଶରୀରରେ ଲାଭ କମ୍ ଓ କ୍ଷତି ଅଧିକ ଦେଇଥାଏ। ତେଣୁକରି ମାର୍କେଟରୁ କ୍ଷୀର ଆଣିବାର ସତର୍କତା ଆପଣ ବଜାୟ ରଖନ୍ତୁ। ଯେଉଁମାନେ କ୍ଷୀରର ସେବନ କରିପାରନ୍ତି ନାହିଁ, ସେମାନଙ୍କଠାରେ କ୍ୟାଲସିୟମର ବିକଳ୍ପ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇଯାଇଥାଏ। କିନ୍ତୁ ଆପଣ ଚିନ୍ତା କରିବାର ନାହିଁ, ସେମାନଙ୍କ ପାଇଁ ଆମେ ନେଇକି ଆସିଛୁ ଏମିତି ଖାଦ୍ୟ ପଦାର୍ଥ ଯାହା କ୍ଷୀରଠାରୁ ଅଧିକ କିମ୍ବା କ୍ଷୀର ସମାନ କ୍ୟାଲସିୟମ ପ୍ରଦାନ କରିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ବିଳମ୍ବ ନକରି ଆରମ୍ଭ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବରଟି ହେଲା ରାଶି। ଏହା ଦେଖିବାକୁ ବହୁତ ଛୋଟ, କିନ୍ତୁ ଏହାର ସ୍ୱାଦ ଓ ପୋଷକ ତତ୍ତ୍ୱ ପାଇଁ ଏହାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମିଶ୍ରିତ କରାଯାଇଥାଏ। ଏହା ଶରୀର ପାଇଁ ଗରମ ହୋଇଥାଏ, ସେଥିପାଇଁ ଏହାକୁ ଶୀତ ମାସରେ ଅଧିକ ବ୍ୟବହାର କରାଯାଇଥାଏ। ଏଥିରେ କ୍ଷୀରଠାରୁ 10 ଗୁଣା ଅଧିକ କ୍ୟାଲସିୟମ ରହିଥାଏ। 100 ml କ୍ଷୀରରେ 125 ml କ୍ୟାଲସିୟମ ରହିଥିବା ବେଳେ 100 ଗ୍ରାମ ରାଶିରେ 975 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ଏଥିରେ କପର, ଜିଙ୍କ, ଆଇରନ୍ ଓ ସେଲେନିୟମ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହା ଆମ ଶରୀରରେ WBC ବା ଶ୍ଵେତ ରକ୍ତ କଣିକାର ଉତ୍ପାଦକୁ ବଢ଼ାଇଥାଏ। ଫାଇବରର ମାତ୍ରା ଏଥିରେ ଅଧିକ ରହିଥାଏ, ଯାହା ଆମ ଶରୀରର ପାଚନ ଶକ୍ତିକୁ ସୁଦୃଢ଼ କରିଥାଏ। ଏହା ବ୍ୟତୀତ ଆମ ଶରୀରରେ ବଳକା ଓଜନକୁ କମ୍ କରିବା ସହିତ କ୍ୟାନ୍ସର ଭଳି ରୋଗ ହେବାଠାରୁ ଆମକୁ ରକ୍ଷା କରିଥାଏ। ଏହାକୁ ଆପଣ ଗୁଡ଼ ଓ ରାଶିର ଏକ ପିଠା କରିକି ନେଇପାରିବେ, ନହେଲେ ଆପଣ ଦୋସାରେ ମିଶାଇକି ନେଇପାରିବେ, ନହେଲେ ଆପଣ ଏହାକୁ ପିଠାରେ ମିଶାଇକି ମଧ୍ୟ ଖାଇପାରିବେ। 2 ନମ୍ବରଟି ହେଲା ତୋଫୁ। ତୋଫୁ ହେଉଛି ଗୋଟେ ପ୍ରକାରର ଉଦ୍ଭିଦଜାତ, ଯାହା ପନିର ଭଳିଆ ଦେଖାଯାଇଥାଏ। ଏଥିରେ କ୍ୟାଲସିୟମ ଓ ଭିଟାମିନ୍ ଡିର ମାତ୍ରା ଅଧିକ ରହିଥାଏ, ଯାହା କ୍ୟାଲସିୟମ ଓ ଭିଟାମିନ୍ ଡି ଆମ ଶରୀରରେ ହାଡ଼ର ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମକୁ ଅଷ୍ଟିଓପୋରୋସିସ୍ ଭଳି ବିପଦରୁ ଆମକୁ ରକ୍ଷା କରିଥାଏ। ଏଥିରେ କ୍ୟାଲସିୟମ ସହିତ ଫାଇଟେଟ୍ସ ନାମକ ଏକ ଯୌଗିକ ପଦାର୍ଥ ରହିଥାଏ, ଯାହା ଆମ କ୍ୟାଲସିୟମର ଅଭାବକୁ ଦୂର କରିଥାଏ। 100 ଗ୍ରାମ ତୋଫୁ ପନିରରେ 350 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ଏଥିରେ ଭିଟାମିନ୍ ଏର ପରିମାଣ ଅଧିକ ରହିଥାଏ, ଯାହାକି ଆମ ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଏଥିରେ ପ୍ରୋଟିନ୍, ମ୍ୟାଗ୍ନେସିୟମ ଓ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଯେଉଁମାନେ କ୍ଷୀର ଓ କ୍ଷୀରରେ ତିଆରି ଖାଦ୍ୟ ଖାଇବାକୁ ପସନ୍ଦ କରୁନାହାନ୍ତି, ସେଇମାନେ ଏହି ତୋଫୁ ପନିର ନେଇକି ଆପଣ କ୍ୟାଲସିୟମର ଅଭାବକୁ ଦୂର କରିପାରିବେ। ଏହାକୁ ଆପଣ ଟିକେ ତେଲରେ ଫ୍ରାଏ କରିକି ନେଇପାରିବେ, ନହେଲେ ସାଲାଡ଼ରେ ମଧ୍ୟ ମିଶାଇକି ଆପଣ ନେଇପାରିବେ। 3 ନମ୍ବରଟି ହେଲା ବାଦାମ। ବାଦାମରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିବା ସହ ପ୍ରୋଟିନ୍, ଫାଇବର ଓ ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ରହିଥାଏ। 100 ଗ୍ରାମ ବାଦାମରେ 270 ମିଲିଗ୍ରାମ କ୍ୟାଲସିୟମ ରହିଥାଏ, ଯାହାକି ଏହାକୁ କ୍ଷୀର ସହ କମ୍ପେୟାର କଲେ 100 ml କ୍ଷୀରରେ 125 ml କ୍ୟାଲସିୟମ ରହିଥାଏ। ବାଦାମରେ ଥିବା କ୍ୟାଲସିୟମ ଆମ ହାଡ଼କୁ ସବଳ ରଖିବା ସହ ହାଡ଼କୁ ପତଳା ହେବାରୁ ରୋକିଥାଏ। ଏଥିରେ ଥିବା ଜିଙ୍କ ଆମ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ, ଯାହାଦ୍ୱାରା ସହଜରେ ରୋଗ ହୋଇନଥାଏ। ସପ୍ତାହରେ 2ରୁ 3 ଦିନ ବାଦାମ ଖାଇ କ୍ୟାଲସିୟମ ବଢ଼ାଇ ପାରିବେ। ଏହାକୁ ଆପଣ ଓଭରନାଇଟ୍ କରିକି ନେଇପାରିବେ, ନହେଲେ ବାଦାମ ମିଲ୍କ କରିକି ମଧ୍ୟ ଆପଣ ନେଇପାରିବେ। 4 ନମ୍ବରଟି ହେଲା ମାଣ୍ଡିଆ। ପ୍ରତିଦିନ ଯଦି ମାଣ୍ଡିଆରେ ତିଆରି କିଛି ଖାଦ୍ୟ ଖାଉଛନ୍ତି, ତେବେ ଫିଟ୍ ରହିବା ସହ ବୁଢ଼ା ବୟସରେ ମଧ୍ୟ ଆପଣଙ୍କର ହାଡ଼ ସବଳ ରହିଥାଏ। ମାଣ୍ଡିଆ ହେଉଛି ଏକ ଉଚ୍ଚ କ୍ୟାଲସିୟମ ଯୁକ୍ତ ଖାଦ୍ୟ। 100 ଗ୍ରାମ ମାଣ୍ଡିଆରେ 335 ମିଲିଗ୍ରାମ କ୍ୟାଲସିୟମ ରହିଥାଏ, ଯାହାକି ଏହାକୁ କ୍ଷୀର ସହ କମ୍ପେୟାର କଲେ 100 ml କ୍ଷୀରରେ 125 ml କ୍ୟାଲସିୟମ ରହିଥାଏ। ଏହା ଆମ ହାଡ଼ ଓ ଦାନ୍ତକୁ ମଜବୁତ କରିଥାଏ। ମାଣ୍ଡିଆରେ ଆଇରନ୍ର ପରିମାଣ ଅଧିକ ରହିଥାଏ, ଯାହା ଆମ ଶରୀରରେ ହିମୋଗ୍ଲୋବିନ୍ର ପରିମାଣକୁ ବଢ଼ାଇଥାଏ। ଏଥିରେ ଆମିନୋ ଏସିଡ୍ ରହିଥାଏ, ଯାହା ଆମ ଶରୀରରେ ବହୁତ ଜରୁରୀ ହୋଇଥାଏ। ଆପଣ ତ ଜାଣିଛନ୍ତି, ମାଣ୍ଡିଆ ହେଉଛି ଆମ ସମସ୍ତ ଓଡ଼ିଆଙ୍କର ଏକ ପ୍ରିୟ ଖାଦ୍ୟ। ମାଣ୍ଡିଆ ଯାଉ କହିଲେ କାହାକୁ ବା ଭଲ ନ ଲାଗେ। ଗାଁମାନଙ୍କରେ ମାଣ୍ଡିଆ ପେଜ ହେଉଛି ଏକ ନୀତିଦିନିଆ ଖାଦ୍ୟ। ଗାଁମାନଙ୍କରେ ଖରା ମାସରେ ଭାତ କମ୍ ଓ ମାଣ୍ଡିଆ ପେଜ ଅଧିକ ଖାଇଥାନ୍ତି, ଯାହାକି ଦିନସାରା ଖରାରେ କାମ କରିବା ପାଇଁ ସେମାନଙ୍କୁ ଶକ୍ତି ଓ ଉର୍ଜା ପ୍ରଦାନ କରିଥାଏ। ଗାଁ ଲୋକମାନେ ପ୍ରତିଦିନ ମାଣ୍ଡିଆରେ ତିଆରି ଖାଦ୍ୟ ଖାଇଥାନ୍ତି। ସେଥିପାଇଁ ଗାଁ ଲୋକମାନେ ବୁଢ଼ା ବୟସରେ ମଧ୍ୟ କାମ କରିଥାନ୍ତି। ଆପଣ ମାଣ୍ଡିଆକୁ ରୁଟି କରିକି ନେଇପାରିବେ, ନହେଲେ ମାଣ୍ଡିଆର ପିଠା କରିକି ନେଇପାରିବେ, ନହେଲେ ମାଣ୍ଡିଆରେ ତିଆରି ଇଟଲି କରିକି ମଧ୍ୟ ଆପଣ ନେଇପାରିବେ। ଏହି କିଛି ଜିନିଷ ଆପଣଙ୍କର ଖାଇବାରେ ପ୍ରତିଦିନ କିଛି ସାମିଲ କରନ୍ତୁ, ଯାହାକି ଆପଣଙ୍କ ଶରୀରରେ କେବେ ମଧ୍ୟ କ୍ୟାଲସିୟମର ଅଭାବ ଦେଖାଯିବ ନାହିଁ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।